ପ୍ରଣାମ। ବରେଣ୍ୟ ପରିଚାଳକ ମହୋଦୟ, ସଂଯୁକ୍ତ ସହପ୍ରତିନିଧି ଯାଜକ କର୍ମୀ ମଣ୍ଡଳୀ, ଇଷ୍ଟପ୍ରାଣ ଭାଇ ଓ ମାନେ ତଥା ଶ୍ରୀ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କର ଆନ୍ତରିକ ଜୟଗୁରୁ ଯଥାଯୋଗ୍ୟ ପ୍ରଣାମ ନିବେଦନ କରୁଛି। ମୋ ପୂର୍ବରୁ ପରମ ସରୋଜ ଭାଇ ଖୁବ ସୁନ୍ଦର ଭାବରେ ଅନେକ ଗୁଡ଼ିଏ କଥା ଉପସ୍ଥାପନ କରିଛନ୍ତି। ଏ ଆଚାର୍ଯ୍ୟ ଅନୁସରଣ ଅନେକ ଗୁଡ଼ିଏ କଥା ଥୋଇଛନ୍ତି ଚୁମ୍ବକରେ, ସବୁଥିରୁ ସଂକ୍ଷିପ୍ତ ହେଲେ ମଧ୍ୟ ତାହା ବହୁତ ଗୁଡ଼ିଏ ଚୁମ୍ବକରେ କଥା ଉପସ୍ଥାପନ କରିଛନ୍ତି। ଶୁଣିବାକୁ ଇଚ୍ଛା ହଉଥିଲା, ଆହୁରି ସେ କହୁଥାନ୍ତେ। କଥାରେ ତ ମଣିଷର ଠାକୁର କଥା ଯେ ଶିକ୍ଷା ଦେବି କି শুধু କଥାରେ ଝିକିମିକି। ଆମେ ଯେତେ କଥା କହୁଛୁ ତାର ଅସଲଟା ହଉଛି ତା ଭିତରୁ ମୁଁ କେତେଟା ନିଜ ଭିତରେ ମୁଁ ସାଉଁଟି ନେବି। ଜଣେ ଶିଷ୍ୟ ଯାଇଥିଲା ଗୁରୁଙ୍କ ପାଖକୁ ବ୍ରହ୍ମଜ୍ଞାନ ଲାଭ କରିବା ପାଇଁ। ତାକୁ କୁଆଡେ ଗୋଟେ ଚାଲୁଣି ଦେଲେ, ଚାଲୁଣି ଚଲା ଦେଲେ, ଯାହାକୁ ସେଇଥିରେ ଫୁଲ ଗଛରେ ପାଣି ଦେବ। ସେ ସବୁଦିନ ଯିବ, ସେ ପୋଖରୀ ସେଟା ବୁଡେଇବ, ଉଠେଇବ, ପାଣି ଗଡିଯାଏ, ପକେଇ ପକେଇ ଘଣ୍ଟି ବାଜିବ, ଖାଇବ, ପୁଣି ପାଣି କରୁ କରୁ କୁଆଡେ ଅନେକ ବର୍ଷ ପରେ ସେ ଶିଉଳି ଧରିଲା, ଆଉ ସେ କୁଆଡେ ପାଣି ଆଣି ଗଛ ମୂଳେ ଦେଲା। ଏ କଥା ସବୁ ଆମେ ବହୁତ କଥା ସବୁ ଶୁଣିଛେ, ଏକଲବ୍ୟର କଥା, ଆରୁଣିର କଥା। ମୁଁ ବସି ଭାବୁଛି ପ୍ରକୃତ ଜୀବନରେ ଆଚାର୍ଯ୍ୟଙ୍କର ଆବଶ୍ୟକତା କଣ ଅଛି। ଠାକୁର କହୁଛନ୍ତି ଧର୍ମ ଯେ ଗ୍ଲାନି ହୁଏ ତାର ଯେତେ ଗୁଡ଼ିଏ କାରଣ ଅଛି, ସବୁଠୁ ମୁଖ୍ୟ କାରଣ ହଉଛି ଏ ତାଙ୍କର କଥାର ଯେ ବିକୃତ ପରିବେଷଣ। ତାଙ୍କର କଥା ଯେ ବିକୃତ ପରିବେଷଣ ହୁଏ, ସେ ବିକୃତ ପରିବେଷଣ ଯେ ଧର୍ମ ଗ୍ଲାନି ହୁଏ। ତାଙ୍କର କଥାର ଉପଯୁକ୍ତ ପରିବେଷଣତା ଏ ଜନମାନସ ରଖିବା ପାଇଁ ଆଚାର୍ଯ୍ୟ ପରମ୍ପରାର ସୃଷ୍ଟି। ଯେତେ ଯେତେ ବାର ପୁରୁଷୋତ୍ତମ ଆସିଛନ୍ତି, ତାଙ୍କ ଚାଲିଗଲା ପରେ ଯେ ଧର୍ମର ଗ୍ଲାନି ହେଇଛି, ତାର ଏକମାତ୍ର କାରଣ ହଉଛି ଆଚାର୍ଯ୍ୟ ପରମ୍ପରା ତିଷ୍ଠି ନ ରହିବା ଫଳରେ। ଆଉ ଠାକୁର ଯଦି ଯୁଗରେ ଯଦି କିଛି ସର୍ବଶ୍ରେଷ୍ଠ ବିଧାନ ଦୟା ଆମର କରିଦେଇ ଯାଇଛନ୍ତି, ତାଙ୍କ ଆଚାର୍ଯ୍ୟ ପରମ୍ପରା, ଏ ଉତ୍ତର ସାଧକ ପରମ୍ପରା, ତାଙ୍କରି ରକ୍ତଧାରା ଭିତରେ ଯୋଉ ଆଚାର୍ଯ୍ୟ ପରମ୍ପରା ହିଁ ଆମମାନଙ୍କୁ ଆଜି ବାନ୍ଧି ରଖିପାରିଛି, ଆମମାନଙ୍କୁ ଇଷ୍ଟପ୍ରଣତ କରିବାରେ ଅନେକ କିଛି ଜୀବନରେ ଆମେ ଆଜି ସେଇ ସମ୍ପଦକୁ ସାଉଁଟି ଚାଲିଛେ। ମୁଁ ନିକଟରେ ଆଶ୍ରମ ଯାଇଥିଲି, ଏଇ ମେ ମାସ 16 ତାରିଖରେ ଯାଇଥିଲି। କିଛି ସମୟ ବସିବାର ସୌଭାଗ୍ୟ ପାଇଥିଲି, ଅନେକ ଗୁଡ଼ିଏ କଥା ନେଇ ଯାଇଥିଲି ତାଙ୍କ ପାଖରେ ଉପସ୍ଥାପନ କରିବା ପାଇଁ। କିନ୍ତୁ କାହିଁକି ବସିକି କେବଳ ସେ ନାମ କଲେ କିଛି କିଛି ମୁଁ ତାଙ୍କ ପାଖରେ କହିବାକୁ ଇଚ୍ଛା ନଥାଏ। କାହିଁକି ଇଚ୍ଛା ହଉନଥିଲା, କାହିଁକି ନା ତାଙ୍କର ଯୋଉ ପରିବେଶର ଅବସ୍ଥାକୁ ଦେଖିକି ଭାବୁଥାଏ, ଏ ଖାଲି କଣ ମଣିଷ ଆସି ଖାଲି ନିବେଦନ କରିବା ପାଇଁ। ଏ ବସୁ ବସୁ ହଠାତ୍ ମତେ ଚାହିଁକିରି କହିଲେ, ଆପଣ କୋଉଠି ରହୁଛନ୍ତି? ମୁଁ କହିଲି, ମୁଁ ପୁଷ୍ପଗିରିରେ ରହୁଛି। ମତେ ପୁଷ୍ପଗିରିର କଥା କୌଣସି କଥା ନ କହିକି ମତେ ଆଉ ଗୋଟେ ଇଙ୍ଗିତ କଲେ। ସେ ଇଙ୍ଗିତକୁ ମୁଁ ବୁଝିଲି, ମୁଁ ତାକୁ ବର୍ଣ୍ଣନା କରିବାକୁ ଯାଉନି। ମତେ ଆଉ ଗୋଟେ ଦାୟିତ୍ୱକୁ ମତେ ସୂଚେଇ ଦେଲେ ଯେ ସେ କାମ କେମିତି ଚାଲିଛି, ତୁମେ ଯାଉଛ କି ନାହିଁ। ମୁଁ ସେଥିରୁ ତାଙ୍କର ଇଙ୍ଗିତରୁ ବୁଝିଲି ଯେ ମୋ ପାଇଁ କାମ ହଉଛି ଏଇଆ, ମୁଁ ଆସିବା ପରଠାରୁ ମୁଁ ସେଇ କାମରେ ବ୍ରତୀ ହେବି। ମୁଁ ତା ପୂର୍ବରୁ ବହୁ ପରିକଳ୍ପନା ନେଇକି ଯାଇଥିଲି, ଘର କରିବି, ଆଶୀର୍ବାଦ ମାଗିବି, କାରଣ ମତେ କହିଥିଲେ ତମେ ଜମିବାଡି ବିକି ଦେଇ ଯାଇ ସେଠି ଗୃହ। ମୁଁ ଘର ଫର କଲି ନାହିଁ। ମୋ ପୁଅ ଲଗେଇଲା ଘର କରିବା ପାଇଁ, ମୁଁ କହିଲି ଚାଲ ସେଠି ଯିବା, ତୁ ଯାଇ ତାଙ୍କ ପାଇଁ ନିବେଦନ କର, ମୁଁ ତା ଘର ପାଇଁ ନିବେଦନ, ତୁ କର। ସିଏ ବି ନୀରବ ବସିଲା, ସେ ନିବେଦନ କଲା। ମୁଁ ଯାଇଥିଲି ଘର ନିବେଦନ କରିବି। ପୁଅ ବାହାଘର ଆଶୀର୍ବାଦଟା କଲେ, ତାକୁ ବୁଝେଇ ଦେଲେ, ଯୋଉ ଝିଅ ବାହାଘର ତାକୁ ବି ବୁଝେଇଲେ, ଯୋଉ ବୋହୂ ହେଇକି ଯାହାକୁ କରିବୁ, ଯାହାକୁ ବୋହୂ କରିବୁ ତାକୁ ଡାକି ବୁଝେଇଲେ ତୁ କେମିତି ସଂସାର କରିବୁ, ଆକୁ ଡାକି ବୁଝେଇଲେ ସଂସାର କରିବୁ। ମତେ କହିଲେ ତୁ ମୋ ଦାୟିତ୍ୱ ମତେ ଦେଲେ। ମୁଁ ଆସିବା ପରଠାରୁ ଆରମ୍ଭ କଲି ତାଙ୍କର ସେ କଥାଟାକୁ ପାଳନ କରିବା ପାଇଁ। ମୁଁ ଦେଖିଲି ଯେ ମୁଁ ଯାହା ନେଇକି ଯାଇଥିଲି ତାଙ୍କ ପାଖକୁ କହିବା ପାଇଁ, ସେଇଟା କିନ୍ତୁ ମୋର ଧର୍ମ ଅନୁସରଣ ବାଟ ନୁହେଁ। ସିଏ ଯୋଉଟା କହିଛନ୍ତି ମୁଁ ସେଇଟା କରିବାଟା ହିଁ ଦରକାର। ଏ କଥାର କହିବାର ତାତ୍ପର୍ଯ୍ୟ ହଉଛି, ଅନେକ ସମୟରେ ଆମେ ଆମେ ହଉଛୁ ଗୋଟେ ବୃତ୍ତି ଅଧୀନର ମଣିଷ। ସ୍ୱାଭାବିକ ଆମେ ବୃତ୍ତି ଅଧୀନର ମଣିଷ। ସେ ହଉଛନ୍ତି ବୃତ୍ତି ଅଧୀଶ, ଏସବୁ ତାର ଅଧୀଶ ସିଏ। ଆମଙ୍କର ମଙ୍ଗଳ କୋଉଠି ଅଛି, ଆମେ କୋଉଥିରେ ମଙ୍ଗଳ ରହିବା, ଆମର ପିଲାପିଲି ପରିବେଶ କେମିତି ଭଲ ରହିବ, ସେଟା ତାଙ୍କୁ ଜଣା। ଆଉ ଯୋଉଟା ପୂର୍ବରୁ କହୁଥିଲେ, ସେ ହଉଛନ୍ତି ଲିଭିଙ୍ଗ ଆଇଡଲ, ଜୀବନ୍ତ ଆଦର୍ଶ। ସେ ହଉଛନ୍ତି ଗୁରୁମୁଖ, ତାଙ୍କରି ଭିତର ଦେଇ ପରମପିତା ଲୀଳା କରୁଛନ୍ତି। ତେଣୁ ଆମେ ଯାହାକୁ ଧ୍ୟାନ କରୁଛେ, ଆମେ ଯାହାକୁ ଭଲ ପାଉଛେ, ଯୋଉ ଯଜନ୍ଦା ଇଷ୍ଟ କରୁଛେ, ସେ ତାଙ୍କରି ଭିତରେ ସେ ପ୍ରତିବିମ୍ବିତ। ତେଣୁ ତାଙ୍କର କଥାଟାକୁ ପାଳନ କରିବା ହଉଛି ବର୍ତ୍ତମାନ ଧର୍ମ। ଆମେ ଯଦନ ଯାଦନ ଇଷ୍ଟଭୂତି ଏଇ ଜୀବନର ଧର୍ମ, ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ହିଁ ଏଇ ଜୀବନର କର୍ମ। ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାଟା କଣ ନା, ବର୍ତ୍ତମାନ ଆଚାର୍ଯ୍ୟ ଦେବ ଯୋଉଠି କହୁଛନ୍ତି ସେଇଟାକୁ କରିବା ହଉଛି ଆଚାର୍ଯ୍ୟଙ୍କର ଅନୁସରଣ କରିବା। ତେଣୁ ମୁଁ ଆସିଲି, 4 ଜଣ ୱାର୍କରଙ୍କୁ ଗୋଟେ ଦିନ ବସେଇଲି, 3.5 ଘଣ୍ଟା ବସି ଆଲୋଚନା କଲି। ଆଲୋଚନା କରି 4 ଜଣ ୱାର୍କର ନେଇ ପ୍ରତ୍ୟେକ ଉପଜନା କେନ୍ଦ୍ରକୁ ଗଲି। ପ୍ରତ୍ୟେକ ଉପଜନା କେନ୍ଦ୍ର ବସିକିରି ଘଣ୍ଟାଏ ପୁରା ଗୋଟେ ଦିନ ଗୋଟେ ଉପଜନା କେନ୍ଦ୍ର ସମୟ ଦେଲି, ପୁରା A to Z ଆଲୋଚନା କଲି, ଯାହା ଯାହା ସବୁ ବ୍ୟବସ୍ଥା କଲି, ପୁଣି ଗଲି। ଅଭୂତପୂର୍ବ ରେଜଲ୍ଟ ବା ଫଳ ସବୁ ମୁଁ ଅନୁଭବ କରୁଛି। ମୁଁ ଭାବିଲି ଏଇଟା ହଉଛି ଆଚାର୍ଯ୍ୟ ଅନୁସରଣ। ସେ ଯାହା କହିଛନ୍ତି ବିନା ଆପତ୍ତିରେ, ବିନା ଓଜରେ, ବରଂ ପରମ ଆନନ୍ଦରେ ପାଳନ କରିବା। ଆମେ କଣ କରୁନା, ଆମକୁ ଯୋଉଟା ଭଲ ଲାଗେ, ଆମ ବୃତ୍ତିକୁ ଯୋଉଟା ସୁହାଏ, ଆମେ ସେଇ ବାଟ ଦେଇକି ଟିକେ ବେଶୀ ଚାଲିବାକୁ ଆମର ଇଚ୍ଛା ଥାଏ। ମୋର ସମସ୍ତଙ୍କର ଆମର ଇଚ୍ଛା, ଆମେ ସେଇ ବାଟରେ ଚାଲିବା। ଯାହାର ଯୋଉ ବାଟ ଟେଣ୍ଡେନ୍ସିଟା ଅଛି, ସେ ସେଇ ବାଟ ଦେଇ ତାର ଇଷ୍ଟ କର୍ମଟା କରୁଛି। କିନ୍ତୁ ସେଟା ଭିତର ଦେଇକିରି ଆମର ବେଳେ ବେଳେ କଣ ହୁଏ ନା, ବହୁତ ଆଡଭର୍ସ ସିଚୁଏସନ ଆସିଲେ ଆମେ ସେଇଠି ଅବଦମିତ ହେଇଯାଉ। ଏଇ ଆଡଭର୍ସ ସିଚୁଏସନ କାମ କରିବା, ଗୋଟେ ନେଗେଟିଭ ସିଚୁଏସନ କାମ କରିବା, ଗୋଟେ ପ୍ରତିକୂଳ ପରିବେଶରେ କାମ କରିବାର ଯୋଉ ଟେକ୍ନିକ କୌଶଳଟା, ସେଟା ଆଚାର୍ଯ୍ୟଙ୍କ ଅନୁସରଣରେ ସେଟା ମିଳେ। ଆଚାର୍ଯ୍ୟଙ୍କ ଅନୁସରଣ କଲେ ସେଟା ମିଳେ, ତାଙ୍କର ସଙ୍ଗ ସାନ୍ନିଧ୍ୟ ଲାଭ କଲେ ସେଟା ମିଳେ। ଦେଖିବେ ଆରମ୍ଭରୁ ଏପର୍ଯ୍ୟନ୍ତ କେବଳ ତାଙ୍କ ଜୀବନଟା ହଉଛି ଗୋଟେ ଆଡଭର୍ସ ସିଚୁଏସନରେ ଚାଲିବାର କୌଶଳ ସେ ଦେଇଯାଇଛନ୍ତି। ଆମେ କେବଳ ଫେଭରେବଲ କଣ୍ଡିସନ ଚାଲିବାର କଥାଟାକୁ ଆମେ ବେଶୀ ଭଲ ପାଉ। ଆମକୁ ଆଡଭର୍ସ ଆସିଲେ ଆମକୁ ସେଟା ଯେମିତି ଆମ ପାଇଁ ଗୋଟେ ଡିଫିକଲ୍ଟ ଲାଗେ। କିନ୍ତୁ ଏଇ ବର୍ତ୍ତମାନ ଆଚାର୍ଯ୍ୟ ସେ କଥା କହୁଛନ୍ତି, ଏ ସଂଘାତରୁ ହିଁ ବିବର୍ତ୍ତନ ଆସିଛି। ଯେତେ ସଂଘାତ ଆସିବ ମଣିଷର ସେତେ ବିବର୍ତ୍ତନ। ସର୍ଭାଇଭ ଦ ଫିଟେଷ୍ଟ ଯୋଉଟା କୁହନ୍ତି। ଯୋଉଠି ବିପଦ ନାହିଁ, ସଂଘାତ ନାହିଁ, ପ୍ରତିବାଧା ବାଧା ନାହିଁ, ସେଠି ମଣିଷର ବଡ ହବାର ସମ୍ଭାବନାଟା ବହୁତ କମ। ଆମେ କିନ୍ତୁ ସେଗୁଡ଼ିକ ଆସିଲେ କଣ ହୁଏ, ଆମେ ଟିକେ ଅବଦମିତ ହେଇଯାଉ, ଆମେ ଟିକେ ଡିପ୍ରେସ୍ଡ ହେଇଯାଉ। ସେ ଆଚାର୍ଯ୍ୟଙ୍କର ଭିତରେ, ଆଚାର୍ଯ୍ୟଙ୍କ ପାଖରେ ସେଇ ଜିନିଷ ସମସ୍ତେ ଦେଖିବାକୁ ପଡିବ ଯେ ଯେତେ ପରିସ୍ଥିତି ଆସୁନା କାହିଁକି ତା ଭିତରେ ଯୋଉ ଟେକ୍ନୋଲୋଜିଟାକୁ ସିଏ ସେ ଯୁଗ ପାଇଁ ଦେଖାନ୍ତି। ଗୋଟେ ସମୟ ଥିଲା ଠାକୁର ଯାହା ସବୁ ବାଣୀ ଦେଇଥିଲେ, ମତେ ଜଣେ କହିଲା ଯେ ଠାକୁରଙ୍କ ଯୋଉ କଥା ଗୁଡ଼ିକ ବର୍ତ୍ତମାନ ପାଇଁ ସେଟା ଆଉ ନାହିଁ। ମୁଁ ସେଟା ହଉଛି ଆଚାର୍ଯ୍ୟଙ୍କର ଭିତର ଦେଇ ସେଟା ହଉଛି ବର୍ତ୍ତମାନ ଯୁଗୋପଯୋଗୀ ସେଟା ବ୍ୟବସ୍ଥା କରୁଛି। ଏ ଯେଟା ପୂର୍ବରୁ କହୁଥିଲେ ଯେ ସବୁ ସମ୍ପତ୍ତି ବା ସବୁ ସତ୍ସଙ୍ଗ କିଣା ହେଇଥିଲା ସେ ବର୍ତ୍ତମାନ ନାଁରେ, ବର୍ତ୍ତମାନ ସବୁ ଯାକ ସତ୍ସଙ୍ଗ ବର୍ତ୍ତମାନ ସତ୍ସଙ୍ଗରେ କିଣିବ, ତାକୁ କନଭର୍ଟ କରାହଉଛି। ତାର ବହୁ ଦିଗ ଦେଇକି ସେଟା ଯୋଉଟା ସିଦ୍ଧାନ୍ତ ନେବେ ସେଟା କେବଳ ଆଚାର୍ଯ୍ୟ ସେଟା ନେଇପାରିବେ, ସେଟା ତାଙ୍କର ନିଜସ୍ୱ ସେଟା ବିଚାର ଭିତରେ ସେ ଯାହାଟା ନେବେ ସେଇଟା ମାନିବାକୁ ହବ, ସେଟା ପାଳନ କରିବାକୁ ହବ। ସେ କହିବେ ଏକ ଗୋଡ଼ିଆ ହେଇକି କାନ୍ଧରେ ଠିଆ ହୋ, ଆମେ ସେଇଠି ଏକ ଗୋଡ଼ିଆ ହେଇକି କାନ୍ଧରେ ଠିଆ ହବା। ଯେମିତି ଆରମ୍ଭ ଭଉଣୀ ଯାଇକିରି ସେ ପାଣି ବୁଡି ଯାଉଥିଲା ଜମି, ସେ ଶୋଇଗଲା, ସେ ଖାଇବାକୁ ନ ପାଇକି ସେ ଆକନ୍ଦ ପତ୍ର ଖାଇକି ତା ଆଖି ଫୁଟିଗଲା, କୂଅ ତଳେ ପଡିଗଲା। ସେ ଏକ ଗୋଡ଼ିଆ ଠିଆ ହବ, ସେଠି ଏକ ଗୋଡ଼ିଆ ଠିଆ ହବ। ଏଇଭଳି ଭାବରେ ଯଦି ମଣିଷ ଭିତରେ ଗୋଟେ ସମର୍ପଣର ମାନିବାର ଯଦି ଟେମ୍ପରାମେଣ୍ଟ ନଥାଏ, ତାହେଲେ ତାର ଜୀବନର ବୃତ୍ତି ପ୍ରବୃତ୍ତି ଗୋଟେ ନିୟନ୍ତ୍ରଣ ତା ଭିତରେ ହୁଏ। ଆଚାର୍ଯ୍ୟ କେବଳ ହିଁ ମଣିଷର ବୃତ୍ତି, କାରଣ ଆମର ଗୋଟେ ଅଛି ଯେ ଆମମାନଙ୍କ ଉଦ୍ଦେଶ୍ୟ ହଉଛି ଈଶ୍ୱର ପ୍ରାପ୍ତି, ତାହା ସେ ଧାରଣା ପାଳନ ସମ୍ବେଗିତ ବ୍ୟକ୍ତିତ୍ୱ ଭିତରେ ତାହା ସେ ଆଚାର୍ଯ୍ୟ ଅନୁସରଣ। ଆଚାର୍ଯ୍ୟଙ୍କର ଅନୁସରଣ ନହେଲେ ଏଇ ଯୋଉ ବୃତ୍ତି ପ୍ରବୃତ୍ତିର ଯୋଉ ଅନିୟନ୍ତ୍ରିତ ବୃତ୍ତି ପ୍ରବୃତ୍ତି ଗୁଡ଼ିକୁ ନିୟନ୍ତ୍ରଣ କରିବାର କୌଶଳ ଆଉ କାହା ହାତରେ ନାହିଁ। କାରଣ ସେ ଆପନି ଆଚରି ଧର୍ମ ଯିବେ ସେ ନିଜେ ଆଚରଣ କରିଛନ୍ତି। ଯୋଉ ପୂର୍ବରୁ ଯୋଉ କଥା କହୁଥିଲେ, ଠାକୁର ତାଙ୍କ ଜୀବନଟା ସାରା କେବଳ ନିଜର ଜୀବନକୁ ଖିନଭିନ କରିକି ଜୀବନର ବିଜ୍ଞାନଟାକୁ ଉପସ୍ଥାପନ କରିଦେଇଯାଇଛି ଏବଂ ସେଇ ଧାରାଟାକୁ ଅବଲମ୍ବନ କରିଛନ୍ତି ଏପର୍ଯ୍ୟନ୍ତ। ଯେତେ ଆମର ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟପାଦ ବରଦା, ପୂଜ୍ୟପାଦ ଦାଦା, ବର୍ତ୍ତମାନ ଆଚାର୍ଯ୍ୟ ସେଇଟାକୁ ଅବଲମ୍ବନ କରିଛନ୍ତି। ସବୁବେଳେ ଗୋଟେ ଏମିତି ଗୋଟେ ପରିସ୍ଥିତି ତାଙ୍କ ଜୀବନରେ ଆସେ, ତାଙ୍କ ଅନ୍ତର ଜୀବନକୁ ଆମେ କେବେ ପ୍ରବେଶ କରିପାରୁନା। ଆମେ ବହିର୍ଜୀବନ ଉପରେ ବେଶୀ ଉଲ୍ଲସିତ ହଉ, ଉତ୍ସବ ମନଉ, କିନ୍ତୁ ଅନ୍ତର୍ଗତ ଜୀବନକୁ ଆମେ ପ୍ରବେଶ କରୁନା। ଯୋଉଟା କହିଲେ ଯେ ଲୁଗାଟା କାହିଁକି ଫାଲଟା ମାରି ପିନ୍ଧିଛୁ ନା ଚିରି ଯାଇଛି, ପବ୍ଲିକ କମ୍ପ୍ଲେନ କରିଛନ୍ତି।
ତାଙ୍କର କଣ ତାଙ୍କ ଭିତର ଜୀବନ, ତାଙ୍କ ଭିତରୁ ଯଦି ପ୍ରବେଶ କରାଯିବ ତାହେଲେ ବୁଝି ପ୍ରତିଟା ଅବସ୍ଥା ଭିତରେ ନିଜକୁ ଏତେ ନିୟନ୍ତ୍ରିତ କରିଛନ୍ତି, ଏତେ ଶାସିତ କରିଛନ୍ତି, ନିଜକୁ ଏତେ ସଂଯତ କରିଛନ୍ତି, ଯୋଉଥିପାଇଁ ତାଙ୍କ ଭିତରେ ଇଷ୍ଟ ଲୀଳା କରୁଛନ୍ତି। ଇଷ୍ଟ ତାଙ୍କର ଭିତରେ ଲୀଳା କରନ୍ତି ଯିଏ ସମସ୍ତ ବୃତ୍ତି ପ୍ରବୃତ୍ତିକୁ ତାଙ୍କର ସେବାରେ ବିନିଯୋଗ କରେ, ସେ ହଉଛନ୍ତି ଆଚାର୍ଯ୍ୟ। ଠାକୁରଙ୍କର ଯୋଉ ସତ୍ସଙ୍ଗ ଭିତରେ ଯୋଉ ମଣିଷର ପରିକଳ୍ପନା, ଯୋଉ ମଣିଷର ପରିକଳ୍ପନା, ଯୋଉ ଋତ୍ୱିକର ପରିକଳ୍ପନା, ଯାହା ଯାହା ବର୍ତ୍ତମାନ ଆଚାର୍ଯ୍ୟ ପାଖରେ ସେଟା ପୂର୍ଣ୍ଣ ପ୍ରତିଭା ଅଛି ସମ୍ପୂର୍ଣ୍ଣ। ତାଙ୍କର ଯୋଉ ସତ୍ସଙ୍ଗ ଯେଭଳି ମଣିଷ ତିଆରି ଚାହେଁ କରିବା, ସତ୍ସଙ୍ଗ ଯଦି ରୀତି ସୃଷ୍ଟି କରିବାକୁ ଚାହେଁ, ଯେଭଳି ଠାକୁରଙ୍କ ଯୋଉ କଥା ଯେତେ ବାଣୀ, ସବୁ ବାଣୀର ଏକ ମୂର୍ତ୍ତିମନ୍ତ ବର୍ତ୍ତମାନ ଦେବତା ହଉଛନ୍ତି ବର୍ତ୍ତମାନ ଆଚାର୍ଯ୍ୟ। ତାଙ୍କର କଥାକୁ ବର୍ତ୍ତମାନ ଆମକୁ ପାଳନ କରିବାକୁ ହବ। 55 ଲକ୍ଷ ଦୀକ୍ଷା ଆମ ଓଡିଶାରେ ହେଇଛି, ଭାରତ ଛାଡ଼ି ଦିଅନ୍ତୁ, ପୃଥିବୀ ଛାଡ଼ି 55 ଲକ୍ଷ ଦୀକ୍ଷାରୁ ବର୍ତ୍ତମାନ ସବୁ ଯାକ ଜିନିଷ ରେକର୍ଡଭୂତ ହେଇସାରିଲାଣି। ବର୍ତ୍ତମାନ ଆମ ପାଖକୁ ସେଟା ଆସୁଛି, ପ୍ରତି ଉପଜନା କେନ୍ଦ୍ର ଦେଇ ସେଟା ବର୍ତ୍ତମାନ ଆସିବ। ଆମେ ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରିବା, ଆମର ଯଜାତ ଇଷ୍ଟବୃତ୍ତି ସ୍ୱପ୍ନ ପ୍ରଚାରକୁ ପାଳନ କରିବା ଏଇଥିପାଇଁ ଯେ ସେଗୁଡ଼ିକ କିଭଳି ଭାବରେ ଆମେ ବର୍ତ୍ତମାନ ମ୍ୟାଟେରିଆଲାଇଜ କରିବା। ହଜି ଯାଇଥିବୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଦିନ କହିଥିଲେ, ମୋର ହଜି ଯାଇଥିବା ମେଣ୍ଢା ଛୁଆକୁ ମତେ ଆଣି ଖୋଜିକି ଦିଅ। ସେ ମେଷ ପାଳକ ଥିଲେ, ଗୋଟେ ମେଣ୍ଢା ଛୁଆ ତାଙ୍କର ହଜି ଯାଇଥିଲା, ସେ ସବୁ ଭିତରେ ଖୋଜି ଖୋଜି ଦେଖିଛନ୍ତି ଗୋଟେ ଛୁଆ ତାଙ୍କର ନାହିଁ, ରାତିରେ ଖାଉନାହାନ୍ତି, ଅତି ବିକଳ ହେଇକି କହୁଛନ୍ତି ମୋର ସେ ହଜି ମେଣ୍ଢା ଛୁଆ। ତ ବର୍ତ୍ତମାନ ଆଚାର୍ଯ୍ୟ ଦେବ ସେଇ କଥା କହୁଛନ୍ତି ଯେ ଯୋଉମାନେ ଠାକୁରଙ୍କ ଦୀକ୍ଷା ଗ୍ରହଣ କରିଥିଲେ ସେମାନେ ଖୋଜି ଆମେ ବାହାର କରିବା, ସେମାନେ କେମିତି ଅଛନ୍ତି, କି ଅବସ୍ଥାରେ ଅଛନ୍ତି। ଆମେମାନେ କରିଛେ ଯେତିକି ଟିକେ ଯଜନ ଯାଇ ସ୍ଥିତି କରିଛେ, ଆମେ ଯେଭଳି ଭାବରେ ଜୀବନ ଉପଭୋଗ କରୁଛେ। ପୂଜ୍ୟ ଦାଦା ମଧ୍ୟ ସେ କଥା କହିଥିଲେ, ଆଜି ଆମେ ଯଜନ ଇଷ୍ଟ କରିକି ଆମେ ଯଦି ଆନନ୍ଦ ଅଛି, ସେ ଆନନ୍ଦରେ ଅନ୍ୟମାନଙ୍କ ପାଖରେ ବିତରଣ କରିବା, ତାଙ୍କ ପାଖରେ ପହଞ୍ଚିବା। ମଣିଷ କେତେ ଅବସ୍ଥା ଭିତରେ ପଡିକି ରହିଛି, ସେ କହିବା ପାଇଁ ଲୋକ ପାଉନି, ତାର ଶୁଣିବା ପାଇଁ ଲୋକ ମଧ୍ୟ ନାହାନ୍ତି। ଆମେ ତାଙ୍କ ପାଖରେ ପହଞ୍ଚିବା ପାଇଁ ଯୋଉ ଆମ ଭିତରେ ଯୋଉ ହୃଦୟ ଦରକାର, ଯୋଉ ଭାଷା ଦରକାର, ଯୋଉ ବ୍ୟବହାର ଦରକାର, ଯୋଉ ଚଳନୀ ଦରକାର, ଯୋଉ ସହ୍ୟ ଶକ୍ତି ଦରକାର, ସେଇଟା ବର୍ତ୍ତମାନ ଆମକୁ ପ୍ରସ୍ତୁତ କରିକି ବାହାରିବାକୁ ହବ। ପ୍ରତ୍ୟେକ ସତ୍ସଙ୍ଗୀ, ଏଠି ରୀତିଗତ ଯାଜକର କଥା ଏଠି ନାହିଁ, ପ୍ରତିଟି ସତ୍ସଙ୍ଗୀ ବର୍ତ୍ତମାନ କାହାର 5 ବର୍ଷ, କାହାର 10 ବର୍ଷ, କାହାର 20 ବର୍ଷ, କାହାର 50 ବର୍ଷ, କାହାର 60 ବର୍ଷ, କାହାର 70 ବର୍ଷର ଦୀକ୍ଷା ହେଇଗଲାଣି। ଯାହା ଭିତରେ ଯେତିକି ସାମର୍ଥ୍ୟ ଅଛି, କିଏ ଦିନକୁ ଅଧଘଣ୍ଟା ସମୟ ଦେଇପାରେ, କିଏ ଘଣ୍ଟାଏ ସମୟ ଦେଇପାରେ, କିଏ ଯୋଉ ବାଟ ଦେଇ ସମୟ ଦଉନା, ଯୋଉ ବାଟ ଦେଇ କରୁନା କାହିଁକି, ବର୍ତ୍ତମାନ ଏଇ କାର୍ଯ୍ୟଟା କରିବା ପାଇଁ ଆମକୁ ନିଜକୁ ପ୍ରସ୍ତୁତ କରିକି ରହିବାକୁ ହବ ଏବଂ କରିବାକୁ ହବ ପ୍ରତ୍ୟେକ ଦିନ। ଯଥାସମ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଇ ତପ। ମୁଁ କେତେ ସାଧନ ଭଜନ ରାତି ସାରା ବସି ଅନିଦ୍ରା ହେଇକିରି ନାମଦାନ କରିଛି, କେତେ କଣ ଆଲୋଚନା କରୁଛି, କେତେ ଭଜନ ଗାଉଛି, କେତେ କୀର୍ତ୍ତନ କରୁଛି, କେତେ କଣ କରୁଛି ମୁଁ, ଏସବୁ ହଉଛି ଯଥାସମ ଇଷ୍ଟ ନିର୍ଦ୍ଦେଶ। ଯାହା ବର୍ତ୍ତମାନ କହୁଛନ୍ତି ମତେ ସେଇଟାକୁ ଆସିବାକୁ ପଡିବ। ଯୋଉଟା କହିଲେ ଯେ 2019ର ଇଷ୍ଟଭୂତିଟା ଯେମିତି ଆଗ ଠିକ ଆସିବା ଦରକାର, ତ ଆଗ ମୋ ସେଇଥିରେ ଲାଗିବାକୁ ପଡିବ। ପ୍ରତି ଉପଜନ କେନ୍ଦ୍ରକୁ ଯାଇ 2019ର ଇଷ୍ଟଭୂତି କେତେ ଥିଲା ଡିସେମ୍ବର ସୁଦ୍ଧା, ଆମକୁ ବର୍ତ୍ତମାନ ସେଇଟାକୁ ଦେଖିବାକୁ ପଡିବ କୋଉଟା କମି, ଯୋଉଟା କମି ଯାଇଛି କାହିଁ କମି, ତା ଘରକୁ ଚାଲ, ତା ପାଖରେ ବସିବା, କଣ ତାର ଅସୁବିଧାଟା ହେଇଛି, ଯୋଗାଯୋଗର ଅସୁବିଧା ହେଇଛି ନା ପଇସାର ଅସୁବିଧା ହେଇଛି ନା ରଖିଛି ଦେଇ, ଯାହା ଯାହା ଅଛି ଏଇଟା କରିବା ସାଙ୍ଗେ ସାଙ୍ଗେ ପ୍ରତିଦିନ ଚେଷ୍ଟା କରିବା ସେ ସେଇ ଅଞ୍ଚଳରେ ଗୋଟେ ପୁରୁଣା ଲୋକର କେମିତି ଆକ୍ଟିଭିଟି ବଢୁ। ସେ ଗୋଟେ ବିରାଟ ଏକ ଯୋଜନା ପ୍ରସ୍ତୁତ ହେଇଛି, ସେଟା ଆପଣ ମାନେ ପୂଜ୍ୟ ବିନୟ ଆମର ଅଲ ଓଡ଼ିଶା ରୀତି କନଫରେନ୍ସ ସେଟା କହୁଥିଲେ, ଆଲୋଚନା କରୁଥିଲେ, ସେଟା ବର୍ତ୍ତମାନ ଖସଡ଼ା ପ୍ରସ୍ତୁତ ହେଇଛି, ବର୍ତ୍ତମାନ ହଉ ଚାଲିଛି, ବର୍ତ୍ତମାନ ବିଭିନ୍ନ ଗ୍ରୁପ ଡାକି ଆଲୋଚନା କରୁଛନ୍ତି ବର୍ତ୍ତମାନ ପୂଜ୍ୟ ରବୀନ୍ଦ୍ର। ତ ଆମର ବର୍ତ୍ତମାନ କାମ ହଉଛି ବର୍ତ୍ତମାନଙ୍କର ଯୋଉ ପରିସ୍ଥିତି ଭିତରେ ଏ ଦୁନିଆର ଅବସ୍ଥାକୁ ଝଲକି ଦେଖିଦେବେ, ଘରର ଅବସ୍ଥା, ଆପଣଙ୍କର ଗାଁର ଅବସ୍ଥା, ଆପଣଙ୍କର ଜିଲ୍ଲାର ଅବସ୍ଥା, ରାଜ୍ୟର ଅବସ୍ଥା, ଦେଶର ଅବସ୍ଥା ଏବଂ ପୃଥିବୀର ଅବସ୍ଥା ମଧ୍ୟ ଦେଖିବେ ଯେ ଯୋଉ ଅବସ୍ଥାକୁ ଯାଇଛି ସେଟା ନିଜ ଭିତରେ ଦେଖିବେ, ସେଇ ଅବସ୍ଥା ଆପଣ ନିଜ ଭିତରେ ସୃଷ୍ଟି ହେଇଯିବ। ତାର ସମାଧାନ ହଉଛି ଏକମାତ୍ର ବର୍ତ୍ତମାନ ଆଚାର୍ଯ୍ୟ ଦେବ ଯୋଉ ଇଷ୍ଟ କର୍ମ ଦାୟିତ୍ୱ ଦେଇଛନ୍ତି ସେଇଟା କରିବା ଭିତରେ ଆମେ ରକ୍ଷା ପାଇବା, ଆମେ ନିଜେ ରକ୍ଷା ପାଇବା। ଆମର ଦାୟିତ୍ୱ ନୁହେଁ ସତ୍ସଙ୍ଗ ରକ୍ଷା କରିବା, ଆମ ଦାୟିତ୍ୱ ହଉଛି ନିଜକୁ ରକ୍ଷା କରିବା। ଆଉ ସେ ନିଜକୁ ରକ୍ଷା କରିବାକୁ ଗଲେ ତାର ସୂତ୍ର ହଉଛି କଣ ନା ଅନ୍ୟକୁ ରକ୍ଷା କଲେ ହିଁ ନିଜ ରକ୍ଷା ପାଇବା। ଅନ୍ୟ ବଚାଏ ନିଜେ ଥାକେ। ସାଇ ପଡ଼ିଶା ତୋର ନିପାତ ଯିବେ, ଭାବିଛୁ ତୁ ରହିବୁ ବଞ୍ଚି, ଯା ଛୁଟି ଯା, ସେଇମାନଙ୍କୁ ବଞ୍ଚା, ସେଇମାନେ ତୋର ଜୀବନ ବଞ୍ଚି। ଏ ଯୋଉ ଅନ୍ୟ ବଚାଏ ନିଜେ ଥାକେ, ଅନ୍ୟକୁ ରକ୍ଷା କରିବାକୁ ପଡିବ। କାରଣ ମୋର ଜନ୍ମ ହଉଛି ଅନ୍ୟରୁ, ପରିବେଶରୁ, ତେଣୁ ପରିବେଶ ରକ୍ଷା କରିବାକୁ ପଡିବ। ଯାହା ଯାହା ସେ କହୁଛନ୍ତି ବର୍ତ୍ତମାନ ସେଇଟାକୁ ଆମେ ପାଳନ କରିବା।
ଏଇ ପାଳନ କରିବା ଭିତରେ ଦେଇକି ଆମର ଯୋଉ ଜ୍ଞାନର ଅଧିକାରୀ ହେବା, ଯୋଉ ଆନନ୍ଦର ଅଧିକାରୀ ହେବା, ଯୋଉ ଶାନ୍ତିର ଅଧିକାରୀ ହେବା, ସେଇଥିପାଇଁ ଆମେ ତପସ୍ୟା ସାଧନା କରୁଛେ। ଆମେ ଦୀକ୍ଷା ସେଇଥିପାଇଁ ନେଇଛେ। ଦୀକ୍ଷା କୋଉଥିପାଇଁ ନେଇଛି ନା ମୋ ଭିତରେ ଠାକୁରତ୍ୱ ଜାଗ୍ରତ କରିବା ପାଇଁ। ସେଇ ଠାକୁର ଜାଗ୍ରତ କେମିତି ହବ ନା ଯିଏ ବର୍ତ୍ତମାନ ଠାକୁର, ଯାହାଙ୍କ ଭିତରେ ଠାକୁର ଲୀଳା କରୁଛନ୍ତି, ତାଙ୍କରି କଥାକୁ ବର୍ତ୍ତମାନ ମତେ ପାଳନ କରିବାକୁ ହବ। ଆପଣ ଏଇ ଯୋଉ ଉପଯୋଜନା କେନ୍ଦ୍ର କଥା ଆସିଛି, ତାର ଭିତରେ 3.5 କୋଟି ଦୀକ୍ଷାଟା ହବ। ପୂଜ୍ୟ ଦାଦା ଯୋଉ 3.5 କୋଟି ଦୀକ୍ଷାର କଥା କହିଛନ୍ତି, ତାର ଭିତରେ ହବ। ଯୋଉ ପୂର୍ବରୁ କହୁଛନ୍ତି ଦାଦାଙ୍କର ଜୀବନ କଥା, କୋଟି ଟ୍ରାକ୍ଟର ଚଲେଇଛନ୍ତି, 6 ମାସ ଧରିକି ଚା ଖାଇକିରି ରହିଛନ୍ତି, କେତେ ରାତି ନିଦ୍ରା ହେଇଛନ୍ତି। ବର୍ତ୍ତମାନଙ୍କ ଜୀବନ କଥା ଯଦି ଆପଣ ପହଞ୍ଚିବେ, ଆପଣଙ୍କ ଠାକୁରଙ୍କର ଜୀବନ, ବର୍ତ୍ତମାନଙ୍କ ଜୀବନ, ଆମେ କେମିତି ଘର ଜୀବନ ତିଆରି କରିଛୁ? ଆମେ ତ ପ୍ରାଚୁର୍ଯ୍ୟରେ ରହିଛୁ ପୁରା, ଆମେ ପୁରା ପ୍ରାଚୁର୍ଯ୍ୟ ଭରା ଜୀବନ। ତାଙ୍କ ପ୍ରାଚୁର୍ଯ୍ୟ ନାଇଁ ଅଛି, ସେ ପ୍ରାଚୁର୍ଯ୍ୟ ଭିତରେ ନ ରହିକିରି ସେ ଅଲଗା ଜୀବନକୁ ନିଜକୁ କଷିକି ତିଆରି। ଯେମିତି ସୁନାକୁ ଯେତେ ଆଉଟିବ ସେତେ ଉଜ୍ଜଳତା ପ୍ରକାଶ ପାଇବ। ସବୁ ଥାଇକିରି ଯିଏ ନିଜକୁ ତାଙ୍କ ପାଇଁ ସବୁ ଅବସ୍ଥା ଭିତରେ ନିଜକୁ ପ୍ରସ୍ତୁତ କରି ରଖେ, ସେ ହିଁ ପ୍ରକୃତ ଉପଭୋଗ କରିପାରେ। ଆମେ ପ୍ରାଚୁର୍ଯ୍ୟକୁ ଚାହୁଁ। ତେଣୁ ବର୍ତ୍ତମାନ ଆଚାର୍ଯ୍ୟ ଗୋଟେ ସୁନ୍ଦର କଥା କହୁଥିଲେ, ଯୋଉମାନଙ୍କ ପାଖରେ ଟଙ୍କା ପଇସା ଅଧିକା ହେଇଗଲାଣି, ସେମାନଙ୍କ ପ୍ରାୟୋରିଟି ହଉଛି ଇଷ୍ଟ ଆଉ ନୁହନ୍ତି। ତାଙ୍କର ପ୍ରାୟୋରିଟି ଇଷ୍ଟ ଆଉ ନାହାନ୍ତି, ତାଙ୍କ ପ୍ରାୟୋରିଟି ତାଙ୍କର ଏନ୍ଜୟମେଣ୍ଟଟା। ଆଉ ମୋର ଏନ୍ଜୟର ବିଷୟବସ୍ତୁ ହୁଅନ୍ତୁ ଠାକୁର, ମୁଁ ତାଙ୍କୁ ନେଇ ଉପଭୋଗ କରେ। ତୁମେ ତୁମର ପ୍ରିୟ ପରଙ୍କୁ ନିତ୍ୟ ତୁମର ଉପଭୋଗ କର। ଏ ଯୋଉ ଉପଭୋଗ କରିବାର ସୂତ୍ରଟା ହଉଛି ଏ ଆଚାର୍ଯ୍ୟଙ୍କର କଥାଟାକୁ ପାଳନ କରିବା। ଆମେ ଯେତେ ସବୁ ଆଲୋଚନା ଶୁଣି ସାରିଲେଣି ଏପର୍ଯ୍ୟନ୍ତ, ଗୋଟେ ପରମ ସୌଭାଗ୍ୟ ଅର୍ଜନ କରିଛେ ଏଇ ଯୋଉ ଅନଲାଇନ ସତ୍ସଙ୍ଗ। ଅନଲାଇନ ସତ୍ସଙ୍ଗରେ କଣ କେତେ ପ୍ରକାର କଥା, କେତେ ଭଲ ଭଲ, ଯାହାକୁ ଦେଖି ବି ପାରିନଥାନ୍ତେ ଆମେ ତାଙ୍କ କଥା ଶୁଣିଛେ, ତାଙ୍କ ମାନେ ଦେଖି ସାରିଲେଣି। ଏ ସବୁର ହଉଛି ବର୍ତ୍ତମାନ ଯୋଉ ସିଚୁଏସନ ଆସିଛି, ପରିବେଶ ଆସିଛି, ପରିସ୍ଥିତି ଆସିଛି, ସେଇ ପରିସ୍ଥିତି ଭିତରେ ଆମେ ନିଜକୁ ଖାପି ଚାଲିବାକୁ ପଡିବ। ଆଜି ଗୋଟେ ଜଣଙ୍କ ପାଖରେ କଥାବାର୍ତ୍ତା ମୁଁ ଫୋନ କରୁ କରୁ କଥାବାର୍ତ୍ତା କରୁ କରୁ ତାର କଥାବାର୍ତ୍ତା ଜଣକୁ କରିଛି, ସେଟା ବହୁତ ରୁକ୍ଷ ହେଇଯାଇଛି। ସିଏ ବହୁତ ମନ କଷ୍ଟ କରି ମତେ ଫୋନ କରି କହିଲା। ତେଣୁ ମୁଁ ତାକୁ ପାଖକୁ ଫୋନ କରି ଆକୁ ବୁଝେଇକିରି କହିଲି, ଦେଖେ, ସିଏ ତାଙ୍କର କଥାଟା ହଉଛି ସେଇଆ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଅନୁତାପ କରନ୍ତି ଆଉ ସେ କଥାଟା କେତେ ଫିଲ୍ କରିନେ ନା, ତୁ ତ ଠାକୁରଙ୍କୁ ଭଲ ପାଇଛୁ, ଏମିତି ବିଭିନ୍ନ ପ୍ରକାର ତାକୁ ଆକୁ ଗୋଟେ ପ୍ରକାର ବୁଝେଇ ତାକୁ କହିଲି, ତୁ ଆପଣଙ୍କର ଏଇ ଯୋଉ ବୟସ, ଆପଣଙ୍କର ଯୋଉ ସମ୍ମାନ, ଆପଣଙ୍କର ଯୋଉ ବ୍ୟକ୍ତିତ୍ୱଟା ଆପଣ କୋଉ ବାଟେ ଲୁଜ କରିଛି ଆପଣ ନିଜେ ବୁଝିପାରୁନାହାନ୍ତି। ଆପଣ ଟିକେ କଥାବାର୍ତ୍ତାର ଲାଙ୍ଗୁଏଜଟାକୁ, ଶବ୍ଦର ବିନ୍ୟାସ, ଆମେ ସୁର ସାଧନା କରୁଛେ, ଶବ୍ଦର ସାଧନା କରୁଛେ, ସଙ୍ଗୀତ କେମିତି ଭଲ ଲାଗୁଛି, ତ କଥାର ଲାଳିତ୍ୟଟା ଯେତେ ମଣିଷ ପାଖରେ କରିପାରିବେ। କହିଲେ ନା ନା, ପ୍ରକୃତରେ ମୋର କଥା ଟିକେ ରୁଢ ହେଇଯାଉଛି। ମୁଁ ହଁ, ରୁଢ ହବ, ହେଇଯିବ, ବେଳେ ବେଳେ ଆପଣ ରାଗି ଯାଇପାରନ୍ତି ବା ଗୋଟେ କଣ ହେଇଯାଇପାରେ। ତତ୍କ୍ଷଣାତ୍ ତାକୁ ସାଙ୍ଗେ ସାଙ୍ଗେ ପୁଣି ଭାବି ଯେ ଏଇଟା ମୋର ଠିକ ହେଲା ନାହିଁ। ଯଦି ସାଙ୍ଗେ ସାଙ୍ଗେ ସେ ଲୋକ ପାଖରେ ଆପଣ କହିଦେବେ, ଏଇଭଳି ଭାବରେ କହିବାଟା ଉଚିତ ନଥିଲା। ଏଇ ଯୋଉ ମୁଁ ଯୋଉ କହିଲି ବୃତ୍ତିପ୍ରବୃତ୍ତ ନିୟନ୍ତ୍ରଣ, ଏଇଟା ଆଚାର୍ଯ୍ୟଙ୍କ ପାଖରେ ଦେଖାଯାଏ। ସେ ବହୁତ ଦେଖିବେ ଗୋଟେ କାହା ଉପରେ ଭାରି ବିରକ୍ତ ହେଇଛି, ତାପରେ ଦେଖିବେ ଶକ୍ତି ସାଙ୍ଗେ ସାଙ୍ଗେ ତାଙ୍କର ପୁଣି ସିଏ ପୁଣି ଗୋଟେ ସ୍ୱାଭାବିକ କଳ୍ପତରୁ ଅବସ୍ଥା। ଏଇ ତାଙ୍କ ପାଖରେ ବସିକି ଏଇ ସବୁ କଥା ଗୁଡାକ ମଣିଷ ଅନୁସରଣ କରିକିରି ତା ଜୀବନ ଚରିତାର୍ଥ କରିଲେ ବର୍ତ୍ତମାନ ପରିସ୍ଥିତି ଭିତରେ ଆମକୁ କାମ କରିବାକୁ ହବ। ତେଣୁ ଆଉ ଆଲୋଚନା ବେଶୀ ଦୀର୍ଘ କରିବାକୁ ମୁଁ ଯାଉନି। ଏତିକି ମୋ ଭିତରେ ମୁଁ ଆଜି କହିବାକୁ ଚାହୁଁଛି ଯେ ଆମେ তুমি যা দাও তাই মোর ভালো, আমি যা চাই ভুল, আন্ধারের কাছে রাখিয়াছ আলো, অসীমের কাছে কুল। ବର୍ତ୍ତମାନ ସିଏ ଯାହା ଆମମାନଙ୍କ ପାଖରେ ଆଶା କରିଛନ୍ତି, ଯାହା ଦାୟିତ୍ୱ ଦେଇଛନ୍ତି ବା ଆମ ପାଖରେ ଥୋଇଛନ୍ତି, ଆମକୁ ସେଇଟା ବର୍ତ୍ତମାନ ନେଇକି ଚାଲିବାକୁ ହବ। ଆମେ ବର୍ତ୍ତମାନ ବାହାରିବା ପ୍ରତ୍ୟେକ ଦିନ ଯାହା ପାଖରେ ଯାହାଟା ଅଛି ତାର ପରିବେଶରେ ସେ ଲୋକକୁ ଖୋଜିବା, ତାଙ୍କ ପାଖକୁ ଯିବା, ଖାଲି ବସିବା କାହିଁକି ହଠାତ୍ ଯାଜନ ଆରମ୍ଭ କରିଦେବା, ଠାକୁରଙ୍କ ନାଁ ଧରିକି ଚଟାଚଟ ଯାଜନ ଆରମ୍ଭ କରିବା। ଆଗ ଗୋଟେ ଲୋକ ପାଖରେ ବସିବା, ଗୋଟେ ଅପରିଚିତ ଲୋକ ସହିତ ମିଶିବାକୁ ହେଲେ ଯୋଉ କୌଶଳ ଦରକାର, ବର୍ତ୍ତମାନ ଗୋଟେ ଦୀକ୍ଷା ନେଇକି ଛାଡି ଯାଇଥିବା ଲୋକ ପାଖରେ ମିଶିବା ପାଇଁ ଗୋଟେ ସୁନ୍ଦର ଭାବରେ କଥାଟା କହୁଥାନ୍ତି। ଗୋଟେ ତମେ ଯାଇଛ ଗୋଟେ କୁଆଡେ, ହଠାତ୍ ଗୋଟେ ଗୁରୁଆ ଗୁରୁକୁ ପଶିଲ, ଯାଉଥିଲି ତୁମ ଘରକୁ ଚାଲି ଆସିଲି, ଗୋଟେ ବସୁ ବସୁ କଥାବାର୍ତ୍ତା, କେମିତି ଅଛ, କଣ ଅଛ, ଘର ମନ୍ଦ ଭଲ ମନ୍ଦ କଣ ଅଛି, କେମିତି ଅଛି, ଏଇଭଳିଆ ଭାବରେ କଥାବାର୍ତ୍ତା କରୁ କରୁ ତୁମେ ଥରେ ଦୀକ୍ଷା ନେଇଥିଲ ନା କଣ, କଥା ଦେଖନ୍ତୁ କୋଉ କାଇଦା ଭିତରେ ହଁ କେବେ ନେଇଥିଲେ ଗୋଟେ, ମାନେ କେମିତି ଭାବେ ତାକୁ ପ୍ରବେଶ କରିବାକୁ ଯିବ। ଏପରି ଆପଣ ଶୁଣିଥିବ ଗୋଟେ ସମୟରେ କହୁଛନ୍ତି ଯେ ସପ୍ତାହରେ ଗୋଟିଏ ଦିନ ଶୁକ୍ରବାର ଦେଖି ସକାଳେ ସମସ୍ତେ ବସି ପ୍ରାର୍ଥନା କର। କହୁଛନ୍ତି ଯେ ଯଦି ତୁମ ଘରେ ପଇସା ନେଇ ସିଂହାସନ କରିବା ପାଇଁ ବଜାରର ଫଳ ପେଟିକି ଆଣିକିରି ତମେ ତାକୁ ଧଳା କାଗଜ ମଡେଇକି ଠାକୁରଙ୍କୁ ରଖ, ଗୋଟିଏ ବାଣୀ ପାଠ କରିକି ତୁମେ ତାକୁ 7 ଦିନ ପ୍ରାକ୍ଟିସ କର। ମାନେ କୌଣସି ପ୍ରକାର ଛଳେ ବଳେ କଳେ କୌଶଳେ ଗୋଟେ ମଣିଷକୁ କରିବାର ଦିଗ ଯେତେ ସହଜ କରାଯାଇପାରେ, ଯେତେ ସରଳ କରାଯାଇପାରେ, ସେଠି ତା ଭିତରେ ଆସ୍ତେ ଆସ୍ତେ ପ୍ରବେଶ କରିବାକୁ ଚେଷ୍ଟା କର।
ଏଇ ତାର ଗୋଟେ ଅସୁବିଧା ଅଛି, ତାର କାହାର ଦେହଟା ଖରାପ ଅଛି। ବର୍ତ୍ତମାନ ଠାକୁରଙ୍କ ଦୟାରୁ, ଅହେତୁକ ଦୟାରୁ ଆମର କେତେ ଡାକ୍ତର, କେତେ ଚିକିତ୍ସକ ବର୍ତ୍ତମାନ ଆମମାନଙ୍କର ସତ୍ସଙ୍ଗରୁ ଆସିଗଲେଣି। କାହା ସହିତ ଗୋଟେ ଯୋଗାଯୋଗ କରିଦେଇ ତାର ଗୋଟେ ଭଲ କନସଲ୍ଟ କରିବା, ଗୋଟେ ଭଲ ଡାକ୍ତର ସହିତ କନସଲ୍ଟ କରିବା, ସେ କଣ ଉପଚାର ଟ୍ରିଟମେଣ୍ଟ କରିବ ତା କନସଲ୍ଟ କରିବା, ତାକୁ ଯୋଗେଇ ଦେଲେ ସେ କହିବେ ବହୁତ ସୁବିଧା ପାଇଲି। ବହୁତ ଲୋକ ଆଇନଗତ ଅବସ୍ଥାରେ କୋଉଠି କି ସଫରିଂ ହେଇଯାଉଛି। ଆମ ଭିତରେ ବହୁତ ବର୍ତ୍ତମାନ ବୁଦ୍ଧିଜୀବୀ, ଆଇନଜ୍ଞ, ବର୍ତ୍ତମାନ ଓକିଲ ମାନେ, ବର୍ତ୍ତମାନ ବହୁତ ଜଷ୍ଟିସ ମାନେ ଅଛନ୍ତି। କେମିତି ତାଙ୍କୁ ଗୋଟେ ସହଯୋଗ କରିହେବ? କାରଣ ଆର୍ଥିକ ଅବସ୍ଥା ବହୁତ ଖରାପ ଅଛି। ସେ କେମିତି ଦି ପଇସା ରୋଜଗାର କୋଉ ବାଟେ ଦେଇ କରିଲେ ତାର ଘର ଆର୍ଥିକ ଦୂର ହବ। ଏଇଭଳିଆ ଛୋଟ ଛୋଟ ସହଯୋଗ ସାହାଯ୍ୟ। ଗୋଟେ ପିଲା ଘରୁ ସେ ଯାଇଥିବ, ତାର ପିଲାଟା ପାଠ ପଢୁଛି, ଭଲ ପାଠ ପଢେ, ଗୋଟେ ଭଲ ଟ୍ୟୁସନ ସାର୍ କିଏ ଅଛନ୍ତି, ଭଲ ଟିଚର କିଏ ଅଛନ୍ତି, ତାକୁ ଟିକେ ଯୋଗାଯୋଗ କରିଦେବା ମଣିଷକୁ। ଯଦି କାରଣ ପୁଅଟି ଅଛି ବାହା ହେଇପାରୁନି, କାହାର ଝିଅଟି ଅଛି ବାହା ହେଇପାରୁନି, କେତେ ପ୍ରକାର ମଣିଷ ସମସ୍ୟା ଭିତରେ ଅଛି, ସେ ସେଗୁଡ଼ିକ ଆପଣଙ୍କ ପାଖରେ କହିବ। ଆମ ଭିତରେ ବିରାଟ ସୋର୍ସ ଆମେ ପାଇଗଲି ବର୍ତ୍ତମାନ। ବର୍ତ୍ତମାନ କୋଟି କୋଟି ଲେଖା ଭିତରେ ଆମେ କେତେ ଲୋକ ପାଇଯାଇଛି। ଅନ୍ତତଃ ଟିକେ ଯୋଗାଯୋଗ କରିଦେବାର କିଛି ଅସୁବିଧା କିଛି ନାହିଁ। ଆମେ ସେତିକି ଯଦି କରିଦେବା, ତାହେଲେ ସେଇ ବାଟ ଦେଇକିରି ତାପରେ ହୁଏତ ଇଷ୍ଟଦେବତାର ଆରମ୍ଭ ହେଇପାରେ, ତାପରେ ହୁଏତ ମୁଁ ଠାକୁରଙ୍କ କଥା ପରବର୍ତ୍ତୀ କଥା କହିପାରେ। ମୁଁ କାଲି ମୋ ଗାଁକୁ ଯାଇଥିଲି, ମୋର ଗୋଟେ ଘଟଣା ଚକ୍ରରେ ଆମର ସେ ପୁରୁଣା ଜେଜେମା ଦେଖାହେଲେ। ସେ ଯୋଉ ଦୁଃଖ କରି କହୁଥାନ୍ତି ତାଙ୍କ ପିଲାମାନଙ୍କ କଥା, କହିଲେ ଆମ ସେ ପିଲାମାନଙ୍କୁ ଆମେ କହିଛୁ ଆମେ ସେ ପୁରୀରେ ପୋଡ଼ିଦବ, କାହିଁକିନା ଆମ ପିଲାମାନଙ୍କୁ ପୋଡ଼ିବେନି, ଅର୍ଥାତ୍ ସଂସ୍କାର କରିବେ ନା। ମାନେ କିଏ ମଦ ଖାଇଲାଣି, କିଏ ନଷ୍ଟ ହେଇଗଲାଣି, ଯାଚ୍ଛାଦ ଅବସ୍ଥା। ମୁଁ କିଛି ଉତ୍ତର ଦେଉନି ବା ଉପଦେଶ ଦେଲିନି ବା ଠାକୁରିଆ କହିଛନ୍ତି କହିଲି ଯେତେବେଳେ, ଯଦିଓ ସେ ଦୀକ୍ଷା ନେଇକି ଛାଡିଛନ୍ତି, ମୁଁ କିଛି କରିନି। ତାଙ୍କ ସାଙ୍ଗରେ ଚା ଟିକେ ମାଗିବାକୁ ଖାଇଲେ, କହିଲେ ସେଠି ଚା ମିଳିଲାନି, ନେଇକି ଏ ଛକ ସେ ଛକ ନେଇକି ରାତିରେ ଚା ଖାଇଛ। ମୁଁ ଚା ଖାଇବିନି, କିନ୍ତୁ ତାକୁ ନେଇକିରି ପ୍ରାୟ ମତେ ଲାଗେ ଅଧ କିଲୋ ଦୂର ସାଙ୍ଗରେ ଚା ଗଲି, ତାକୁ ଚା ଟିକେ ଖୋଇକି ନେଇକି ଆସିଲି। ସେ ମଧ୍ୟ ଦୁଃଖ କାହାଣୀ ମତେ ସବୁ ଗପି ଗଲେ। ମୁଁ କିଛି କହିନି, ଠାକୁରଙ୍କ କଥା କିଛି କହିନି ନା। ଏଇଠି ଷ୍ଟାର୍ଟ ହେଲା। ମୋର କଥା ହଉଛି, ମଣିଷ ତ ମିଶିଲେ, ବସିଲେ, ଉଠିଲେ, ଆସ୍ତେ ଆସ୍ତେ ତାଙ୍କ ଭିତରେ ପ୍ରବେଶ କରିଲେ ଏଇ ଯୋଉ କଥାଟା କହୁଛନ୍ତି ଆମେ ସେଟାକୁ ପ୍ରାକ୍ଟିକାଲ କରିପାରିବା। ଆମେ ଟିକେ ବେଶୀ ଭାବରେ ଫିଲୋସଫିକାଲ ହେଇଯାଉଛୁ, ବେଶୀ ଠାକୁରଙ୍କ କଥା ବେଶୀ କହିଦଉଛୁ, ବେଶୀ ଯାଜନ। ତା ଜାଗା ଅଲଗା ଅଛି, କୋଉ ଜାଗାରେ ବସିବା, କୋଉଠି ଆଲୋଚନା କରିବା, କୋଉ ଜାଗାରେ ଠାକୁରଙ୍କ ନାଁ ଉଠେଇବାନି, ହୁଏତ ଫ୍ରେଣ୍ଡସିପ ଆରମ୍ଭ କରିବା। ଏଇ ଯୋଉ କାଇଦା ଟିକକ ବର୍ତ୍ତମାନ ଆଚାର୍ଯ୍ୟ କହୁଛନ୍ତି, ଏଇ କାଇଦାରେ ବର୍ତ୍ତମାନ ମଣିଷକୁ ଯା, ମଣିଷ ସହିତ ମିଶ, ମଣିଷ ପାଖକୁ, ମଣିଷର ନିକଟତର ହୁଅ। ବର୍ତ୍ତମାନ ଆସନ୍ତୁ ଆମେ ସମସ୍ତେ ଏଇ ସୂତ୍ରକୁ ଅବଲମ୍ବନ କରିବା, ଆମେ ଆମର ଇଷ୍ଟଭୂତକୁ କ୍ରମବର୍ଦ୍ଧିଷ୍ଣୁ କରିବା, ଆମର ନାମଦାନଟାକୁ ମଧ୍ୟ ସେଭଳି ଭାବରେ କରିବା, ଅହର୍ନିଶି ନାମ କରିବା, ତାଙ୍କର ଇଚ୍ଛା ପୂର୍ଣ୍ଣ କରିବାକୁ ଯାଇ ଆମର ଯାଜନଟା ସେଭଳି ହବା ଦରକାର। ସେବାର ମୁଖ୍ୟ ଯାଜନ, କଥାର ମୁଖ୍ୟ ଯାଜନ ନୁହେଁ, ସେବାର ମୁଖ୍ୟ ଯାଜନ। ମଣିଷ ଦ୍ୱାରା କରି ଚାଲିବା, ତାରି ଭିତରେ ଦେଇ ତାଙ୍କରି କାମ କରୁ କରୁ, ତାଙ୍କର ଇଚ୍ଛା ପୂର୍ଣ୍ଣ କରୁ କରୁ ଆମ ଭିତରେ ଯାହା କିଛି ଠାକୁରତ୍ୱ ଜାଗ୍ରତ ହବା କଥା ତାକୁ କହିବା। ତ ପରିଶେଷରେ ଆଜି ଯେ ସତ୍ସଙ୍ଗ ଭୋଗ ନିବେଦନ କରୁଛନ୍ତି, ତାଙ୍କର ମଙ୍ଗଳ ପ୍ରାର୍ଥନା କରୁଛି ଏବଂ ସର୍ବଶ୍ରେଷ୍ଠ
ନାମ ଆଣିଛନ୍ତି ଦୟାଲ ଠାକୁର ପ୍ରେମର ଅବତାର।
মধুর নাম এনেছেন দয়াল ঠাকুর প্রেমের অবতার, তাই প্রাণ যমুনায় বান উঠেছে আনন্দ অপার। নাম এনেছেন দয়াল ঠাকুর প্রেমের অবতার। ডাকছেন দয়াল শঙ্কা কিরে তোদের লাগিয়ে এসেছি রে, ডাকছেন দয়াল শঙ্কা কিরে তোদের লাগিয়ে এসেছি রে, এবার সবার হাতে ধরে করব নিজে পার। নাম এনেছেন দয়াল ঠাকুর প্রেমের অবতার। ডাকছেন দয়াল শঙ্কা কিরে তোদের লাগিয়ে এসেছি রে, এবার সবার হাতে ধরে করব নিজে পার। নাম এনেছেন দয়াল ঠাকুর প্রেমের অবতার। নাম এনেছি শঙ্কা হরণ আয়কে নিবি অভয় শরণ, নাম এনেছি শঙ্কা হরণ আয়কে নিবি অভয় শরণ। সব জীবনের আমি জীবন, জীবন কর্ণধার। নাম এনেছেন দয়াল ঠাকুর প্রেমের অবতার। নাম বিলাবো ঘরে ঘরে প্রেমের হৃদয় যাবে ভরে, নাম বিলাবো ঘরে ঘরে প্রেমের হৃদয় যাবে ভরে। পরশ মনির পরশে ঘুচবে অন্ধকার। নাম এনেছেন দয়াল ঠাকুর প্রেমের অবতার। মহাশক্তি নামে ভরা সর্ব দুঃখ দৈন্য হরা, মহাশক্তি নামে ভরা সর্ব দুঃখ দৈন্য হরা। জাগবে এবার বসুন্ধরা, জাগবে এবার বসুন্ধরা, জাগবে এবার বসুন্ধরা এ ভব সংসার। নাম এনেছেন দয়াল ঠাকুর প্রেমের অবতার।
মধুর নাম এনেছেন দয়াল ঠাকুর প্রেমের অবতার, মধুর নাম এনেছেন দয়াল ঠাকুর প্রেমের অবতার। ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।
ପାଇଁ କହିଛନ୍ତି ମୁହୂର୍ତ୍ତରେ।